ଦେଶରେ ଓମିକ୍ରନ୍ ସଂକ୍ରମଣ ସଂଖ୍ୟା ବଢ଼ୁଥିବା ବେଳେ ଆଜି ଏନେଇ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସନ୍ଧ୍ୟା 6:30ରେ କରୋନାର ସମୀକ୍ଷା କରିବେ ମୋଦି। କରୋନାର ଏହି ନୂଆ ଭୂତାଣୁ ଡେଲ୍ଟା ଅପେକ୍ଷା 3 ଗୁଣା ଦ୍ରୁତ ବେଗରେ ସଂକ୍ରମିତ ହେଉଥିବା ନେଇ ଜଣାପଡ଼ୁଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନେଇ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ କରିବା ପର ଦିନକ ପରେ ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ବିଭିନ୍ନ ରାଜ୍ୟରେ 200ରୁ ଅଧିକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଅଧିକ ସତର୍କ ହେବା ପାଇଁ କୁହାଯାଉଛି। ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ମଧ୍ୟ ଦେଶବାସୀଙ୍କୁ ସତର୍କ କରାଇଥିଲେ ପ୍ରଧାନମନ୍ତ୍ରୀ। ତେଣୁ ଓମିକ୍ରନ୍ ଦେଶରେ କରୋନା ମହାମାରୀର ତୃତୀୟ ଲହର ଆଣିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆଗାମୀ ବର୍ଷ ମାର୍ଚ୍ଚ ଯାଏଁ ଜାରି ରଖିବା ପାଇଁ ଘୋଷଣା କରିଥିଲେ ମୋଦି। ତେଣୁ ଆଜିର ବୈଠକ ପରେ ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ଆଉ କିଛି ଠୋସ୍ ପଦକ୍ଷେପ ନେଇପାରନ୍ତି ସରକାର। ଏହି ମର୍ମରେ ରାଜ୍ୟଗୁଡ଼ିକୁ ଆଗୁଆ ସତର୍କ କରୁଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦୂରଦୃଷ୍ଟି ରଖି ତଥ୍ୟ ଅନୁଶୀଳନ କରିବା ସହିତ ବହୁମୁଖୀ ପଦକ୍ଷେପ ନେବାକୁ କୁହାଯାଉଛି। ସଂକ୍ରମଣ ବୃଦ୍ଧି ପାଉଥିବା ଅଞ୍ଚଳରେ ସ୍ଥାନୀୟ ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ପରେ ନିଷ୍ପତ୍ତି ନେବାକୁ କୁହାଯାଇଛି। ଏକ ସପ୍ତାହ ଭିତରେ ପଜିଟିଭିଟି ହାର 10% କିମ୍ବା ଅଧିକ ରହିଲେ ଏବଂ ଅକ୍ସିଜେନ୍ ସପୋର୍ଟ ଏବଂ ଆଇସିୟୁ ବେଡ୍ 40%ରୁ ଅଧିକ ଭର୍ତ୍ତି ଥିଲେ କଟକଣା ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇପାରେ।